ଧରୁଛୁ ଲୋ? କଣ ଧରୁଛୁ? ଫୁଲ? ଦେଖେ, କୋଉ ଫୁଲ? ଦେଖେ ଦେଖେ ଦେଖେ।
ହଁ, ହେଲା ହେଲା ହେଲା।
ଗୋଟେ ହାଇ କରିଦେଲୁ, ଗୋଟେ ହାଇ କରିଦେଲୁ, ହାଇ କରିଦେଲୁ। ସେ ତମକୁ ଦେଖିଲେ ଆଉ କିଛି କହୁନି। ଇଏ ହାଇ କରିଦେଲୁ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆସିଛୁ ପଇସା ନେବା ପାଇଁ, ସତ କଥା।
ପଇସା ନେବା ପାଇଁ। ହଁ, ଲୋଭରେ ଆଇଛନ୍ତି 1000 ଟଙ୍କା ନେବା ପାଇଁ। ଲାଇନରେ ଠିଆ ହେବା ପାଇଁ।
ସମସ୍ତେ ଓଡ଼ିଶାବାସୀ କିଏ ନ ଆଣୁଛନ୍ତି କହିଲେ ମୋତେ? ହଁ, ସମସ୍ତେ ଆଣୁଛନ୍ତି।
ଆଉ ଆସ ଆସ ଆସ, ଯିବା।
ଧରୁଛୁ ଲୋ? କଣ ଧରୁଛୁ? ଫୁଲ? ଦେଖେ, କୋଉ ଫୁଲ? ଦେଖେ ଦେଖେ ଦେଖେ। ଏଇ ଫୁଲ। ହଁ, ଫୁଲ ଧରିଛୁ। ଅଲରେଡ଼ି ଘରକୁ ଆସିକି ମୁଁ ରେଷ୍ଟ ନେଉଛି। ଝିଅ ବର୍ତ୍ତମାନ ଶୋଇଛି। ଦେଖିଲେ ତ, ଆଜି ଦିନଟି ବହୁତ ହି ଟାୟାର୍ଡ଼ ଲାଗିଲା। ମାନେ ଦିନ ସାରା ମୁଁ ସୁଟ୍ କରିପାରିଲିନି। ଖୋର୍ଦ୍ଧା ବି ଯାଇଥିଲି, ଯେଉଁ ଭତ୍ତା ପଇସା କିଛି ମିଳିବାର ଥିଲା, ତ ସେଥିପାଇଁ ଯିବାର ଥିଲା, ତ ଯାଇଥିଲି। ଆଉ ଦେଖୁଛନ୍ତି କି ଗାଳି ଗୁଲଜ, ଗଭର୍ଣ୍ଣମେଣ୍ଟ 1000 ଟଙ୍କା ଦେଉଛି, ଶାନ୍ତି ଶୃଙ୍ଖଳାରେ ଆଣିବେ କାହିଁକିନା ବହୁତ ସେଠି ମାନେ ବହୁତ ଝଗଡ଼ାଝାଟି ବି ହେଲା, ଗାଳି ଗୁଲଜ ହେଲା, ଆମେ ନ ଆଣିକି ଫେରି ଆସିଲୁ। ଦେଖାଯାଉ ଆଉ କେଉଁଦିନ ଯଦି ଚାନ୍ସ ମିଳେ ତ ଯିବେ, ନହେଲେ ନାହିଁ କହିପାରିବିନି। ତ କାଲି ପରଦିନ ଆଡ଼ିକି ଭାବୁଛି ପଠେଇବି ବୋଲି। ତ ଆଜି ପସିବୁଲ୍ ହେଲାନି, ଯାଇକି ଫେରିକି ହିଁ ଆସିଲି। ବହୁତ ହି ଲାଇନ୍ ଥିଲା। ଯେଉଁମାନେ ଯାଇଥିଲେ ସକାଳ 8ଟାରେ, ସେମାନେ ଫେରିଲେ ସନ୍ଧ୍ୟାବେଳେ, ମାନେ 5ଟା 4:30 ଏଇଭଳିଆ ଫେରିଲେ। ତ ଭାବୁଥିବେ କେମିତି। ଆମେ ଯାଇଥିଲୁ ସକାଳେ, ଲାଇନ୍ ଲଗେଇଲୁ, ବଟ୍ 11ଟା ବେଳେ ଆମେ ସେଠୁ ବାହାରିକି ଖୋର୍ଦ୍ଧା ଗଲୁ। ଖୋର୍ଦ୍ଧାରୁ କାମ ସାରିକି ପୁଣି ଆସିଲୁ 2ଟା ବେଳେ। 2ଟା ବେଳେ ଆସିଲା ବେଳକୁ ଆମେ ଯେଉଁଠି ଠିଆ ହେଇଥିଲୁ, ଯେଉଁଠି ଲାଇନ୍, ମାନେ ଆମେ ଯେଉଁଠି ଠିଆ ଆମର ପାଳି ପଡ଼ିନଥିଲା। ତ ଏମିତି ସିଚୁଏସନ୍ ଥିଲା। 4ଟା ପର୍ଯ୍ୟନ୍ତ ୱେଟ୍ କଲୁ, ବଟ୍ ପାଇଲୁନି, ଆସିଲୁ। ଏନିୱେ, ଆପଣଙ୍କର ସେପଟେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦିଆହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପଇସା ଦେଉଛନ୍ତି ତ ଠିକ୍ ଅଛି, ପ୍ରତି ଯେଉଁଠି ଆମେ ଚାଉଳ ଆଣୁଛୁ ସେଠି କ'ଣ ପାଇଁ ଦେଉନାହାନ୍ତି? କାହିଁକିନା ଆମେ ଯେଉଁଠୁ ଚାଉଳ ଆଣୁଛୁ ସେଠୁ ଦେଉନାହାନ୍ତି, କଣ୍ଟ୍ରୋଲରୁ ଦେଉନାହାନ୍ତି, ତ ଅଲଗାଠୁ ଆଣୁଛୁ। ଦିନସାରା ବହୁତ ହି ଟାଇଟ୍ ଥିଲା। ଗୁଡ଼େଇ ବର୍ତ୍ତମାନ ଶୋଇଛି। ଦେଖୁଛନ୍ତି, ମଶାରୀ ଟାଣି ଦେଇଛି, ଏଥିପାଇଁ ବହୁତ ମଶା। ସନ୍ଧ୍ୟା ହେଇଗଲାଣି ନା, ତ ଠିକ୍ ଅଛି। ଗୁଡ଼େଇ ଉଠିଲେ କ'ଣ ଖାଇବ, ଟିକେ ଖାଇକି ଶୋଇଛି। ଟିକେ ଉଠିଲେ ଖେଳିବ କି କ'ଣ କରିବ ଦେଖାଯାଉ। ବହୁତ ଥକି ଯାଇଛି, ତ ମୁଁ ଆଜି ଭିଡ଼ିଓ ବେଶୀ ବନଉନି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।